ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଆମେ ପୁଣି ମା ତାରିଣୀଙ୍କ ଡୋରି ଲାଗିଥିବାରୁ ବର୍ତ୍ତମାନ ଘଟଗାଁ ତାରିଣୀ ଯାଉଛୁ ମୋ ସାଙ୍ଗମାନଙ୍କ ସହିତ। ଆମର ସାର୍ ଡ୍ରାଇଭିଂ କରୁଛନ୍ତି, ପଛରେ ମୋର ସାଙ୍ଗ ଚାରିଜଣ ବସିଛନ୍ତି। ବର୍ତ୍ତମାନ ଆମେ ତାରିଣୀ ଅଭିମୁଖେ ଯାତ୍ରା କରୁଅଛୁ। ତେବେ ଚାଲନ୍ତୁ ବୁଲିଯିବା ମା ତାରିଣୀଙ୍କ ପୀଠକୁ। ତେବେ ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ମୋ ଲେଫ୍ଟ ସାଇଡ଼୍ରେ ଆମର ବୋଲବମ୍ ଭାଇମାନେ ବାହୁଙ୍ଗିରେ ପାଣି ଭାର ନେଇ ପ୍ରଭୁ ମହାଦେବକୁ ଅର୍ପଣ କରିବେ ପାଣି ଭାର। ସେ ଯାଉଛନ୍ତି ବର୍ତ୍ତମାନ ପାଣି ନେଇ, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ମା ତାରିଣୀଙ୍କ ପୀଠରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ, ସାଙ୍ଗମାନେ ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ଏବେ ଏଠାରୁ ଆମେ କିଣିବୁ ମା ତାରିଣୀଙ୍କ ପାଇଁ ଭୋଗ, ସେଠୁ ନଡ଼ିଆ କିଣାଯିବ। ବର୍ତ୍ତମାନ ସାର୍ ଆମର ବି ଗାଡ଼ିରୁ ବାହାରିଲେଣି, ଏପଟେ ସାଙ୍ଗମାନେ ସବୁ ଓହ୍ଲେଇ ସାରିଲେଣି। ତେବେ ଚାଲନ୍ତୁ ଯିବା ଆମେ ପ୍ରଥମେ ନଡ଼ିଆ କିଣିବା ପାଇଁ, ଚାଲନ୍ତୁ। ବର୍ତ୍ତମାନ ଆମେ ତାରିଣୀରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ଭୋଗ କିଣିବାକୁ ଯାଉଛନ୍ତି। ଚାଲନ୍ତୁ ଯିବା ଭୋଗ କିଣିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତେବେ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏଇଠାରୁ ଆମର ଭୋଗ କିଣା ହେବ। ଘଟଗାଁ ରାଣୀ ମା ତାରିଣୀଙ୍କୁ ନଡ଼ିଆ ପ୍ରିୟ, ତେଣୁ ଏଠାରୁ ନଡ଼ିଆ ଭୋଗ ଆମେ କିଣିବୁ। ବର୍ତ୍ତମାନ କିଣା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ କିଣୁଛନ୍ତି, ମୁଁ ତାଙ୍କମାନଙ୍କର ଭିଡ଼ିଓ ବନାଉଛି। ୟା ପରେ ପରେ ଆମେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଯେତିକି ପାରିବି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବାହାର ପରିବେଶ କେମିତି ସୁନ୍ଦର ଅଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ଏବେ ମୋବାଇଲ ଥୋଇଦେବୁ, ତାପରେ ମାଆଙ୍କ ଦର୍ଶନ କରି ଆସିବୁ। ଏବେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ପୂଜା କରି ଫେରିଲୁ। ଏବେ ଦେଖିପାରୁଥିବେ, ସାଙ୍ଗମାନେ ସବୁ ଫଟୋ ଉଠୁଛନ୍ତି ମା ମନ୍ଦିର ଆଗରେ।
ସବୁ ଭିଡ଼ିଓ କର। ସରିଲା ସରିଲା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଠାକୁର ଦର୍ଶନ ସାରି ଆସିଲୁଣି ହାରି ମା ତାରିଣୀ ପୀଠରୁ। ବର୍ତ୍ତମାନ ଏଠି ଆମେ ଟିକେ ପ୍ରସାଦ ସେବନ କରୁଛୁ ସେଇଠାରୁ। ବର୍ତ୍ତମାନ ଦେଖିପାରୁଥିବେ, ପ୍ରସାଦ ସେବନ ଆମର ବର୍ତ୍ତମାନ ଚାଲିଛି। ତାପରେ ଆମେ ବାହାରକୁ ଯିବୁ। ଇଏ ଲାଲାକା ଆମେ ଯାଉଛୁ। ଏଠି ଲେଖା ହେଇଛି ଘଟଗାଁ ତା ବାସିନୀ ମା ତାରିଣୀ। ଆପଣମାନେ ବହୁତ ସୁନ୍ଦର ପରିବେଶ, ଏଠାକୁ ଆସିଲେ ମନ ଶାନ୍ତି ରହିବ। ଆପଣମାନେ ନିଶ୍ଚୟ ଥରେ ଏଥରେ ଯେଉଁମାନେ ଆସିନାହାନ୍ତି, ଦୟାକରି ମା ତାରିଣୀଙ୍କ ପୀଠକୁ ଆସନ୍ତୁ। ନିଜର ମନସ୍କାମନା ନିଶ୍ଚୟ ପୂରଣ ହେବ ମା ତାରିଣୀଙ୍କ ପାଖକୁ ଆସିଲେ। ତେବେ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ।
ଆପଣମାନେ ଏଠି ପଇସାର ଅସୁବିଧା ହେବନି, କାରଣ ପାଖରେ ATM ଅଛି।
ଚାଲନ୍ତୁ ଯିବା ବାହାରକୁ।
ଏଠି ଗୋଟେ ଷ୍ଟୁଡ଼ିଓ ମଧ୍ୟ ଅଛି, ଆପଣମାନେ ଏଠୁ ନେବେ। ଆଉ ଏଠି ସୂଚନା କେନ୍ଦ୍ର ଅଛି। ଏଠି ଗଲା। ବର୍ତ୍ତମାନ ଆପଣ ଇଏ ଲାଲା ଦେଖିପାରୁଥିବେ, ଲାଲାକୁ, ସିଏ ବର୍ତ୍ତମାନ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ। ଆମେ ବର୍ତ୍ତମାନ ପୂଜା ସାରି ସାରିଲୁଣି। ବର୍ତ୍ତମାନ ଯିବୁ, ଟିକେ ପ୍ରୋଗ୍ରାମ୍ ଅଛି, ସାନ ଘାଗରା ବଡ଼ ଘାଗରା ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ବହୁତ ସୁନ୍ଦର ପରିବେଶ, ମନ ଶାନ୍ତି ରହିବ ଏଠାକୁ ଆପଣମାନେ ଆସିଲେ। ଆଜି ସେତେ ଗହଳି ନାହିଁ, ତଥାପି ଭକ୍ତମାନଙ୍କର ଭିଡ଼ ଅଛି। ଦେଖିପାରୁଥିବେ, ଆଜି ପାଇଁ ଏତିକି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି। ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆମେ ବର୍ତ୍ତମାନ ବାହାରିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
2 ଫୁଟ ହଉଛି।